Odisha Town Hall against E20 ନାମକ ଏକ ସେମିନାର ଆୟୋଜନ କରାଯାଇଥିଲା। ଏଥିରେ ଆମ ଆଦମୀ ପାର୍ଟିର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଗାଡ଼ି ଗ୍ୟାରେଜ ମାଲିକ, ଗାଡ଼ି ମାଲିକ ମାନେ ଏକଜୁଟ ହେଇ E20 ଇଥାନଲକୁ ବନ୍ଦ କରନ୍ତୁ ଏବଂ ପେଟ୍ରୋଲ ରେଟ୍ କମାନ୍ତୁ ବୋଲି ସୂଚନା ପ୍ରଦାନ କରିଥିଲେ।
ଆଜି E20 petrol ଉପରେ ଆମର ଗୋଟେ ମିଟିଂ ଥିଲା, ଟାଉନ୍ ହଲ୍ ମିଟିଂ, ଯେଉଁଥିରେ ଗାଡ଼ି ଯେଉଁମାନେ ଚଲାଉଛନ୍ତି, ଗ୍ୟାରେଜ ମାଲିକ, ପେଟ୍ରୋଲ ପମ୍ପ ମାଲିକ ସମସ୍ତଙ୍କୁ ଡକା ହେଇଥିଲା। ଆମମାନେ E20 ଦ୍ୱାରା କ'ଣ କ'ଣ ଗାଡ଼ିର କ୍ଷତି ହେଉଛି ତାପରେ ଆଲୋଚନା କରୁଥିଲୁ। ଲୋକମାନେ କହିଲେ କାହାର ମାଇଲେଜ୍ କମିଯାଇଛି, କାହାର ପିକଅପ୍ କମିଯାଇଛି, କାହାର ପାର୍ଟସ୍ ଖରାପ ହେଉଛି ଗାଡ଼ିର, କାହାର ଇଞ୍ଜିନ୍ ଖରାପ ହେଉଛି। ଏସବୁ ବିଷୟରେ ଆଲୋଚନା ହେଲା। ଆଲୋଚନା ହେଲା ପରେ ସାଧାରଣ ଜନତା ଗୋଟେ କଥା ଦାବି କଲେ ସରକାରଙ୍କୁ, ତମେ ତୁମର E20 ଚଲାଅ, ଆମର କିଛି କହିବାର ନାହିଁ, କିନ୍ତୁ ପିଓର ପେଟ୍ରୋଲ ସବୁ ଗାଡ଼ି ପାଇଁ ଆଭେଲେବୁଲ୍ କରାଅ। ସରକାର ବହୁତ ଜାଗାରେ ବି ପିଓର ପେଟ୍ରୋଲ ଦେଉନି, ଆଉ ଯେଉଁଠି ଦେଉଛି ଲିଟର ପିଛା 166 ଟଙ୍କା। ଆରେ ଭାଇ, ପେଟ୍ରୋଲ ରେଟ୍ ଯେଉଁଟା 60-70 ଟଙ୍କା ଥିଲା, 80 ଟଙ୍କା ଥିଲା, ତାକୁ ତୁମେ ଡବଲ କେମିତି କରିଦେଲ? ତ ଏଇଟା ଜନତାଙ୍କ ପ୍ରତି ଧୋକା, ଲୋକମାନଙ୍କ ପଛରେ ଏଇଟା ଛୁରିକାଘାତ ବିଜେପି ଦ୍ୱାରା। ଯଥାଶୀଘ୍ର ପିଓର ପେଟ୍ରୋଲ 84 ଟଙ୍କାରେ ଦେବା ପାଇଁ ଆମେମାନେ ଦାବି କଲୁ ଆଜି ଟାଉନ୍ ହଲ୍ ପ୍ରୋଗ୍ରାମରେ। ଆଉ E20 petrol ସହିତ ପିଓର ପେଟ୍ରୋଲ ସବୁ ଜାଗାରେ ମିଳିବା ପାଇଁ ବି ଦାବି ହେଲା। ଆଉ ସରକାର ଯେଉଁ ନିଜ ବେପାର ବଢ଼େଇବା ପାଇଁ, ଭାରତୀୟ ଜନତା ପାର୍ଟିର ନେତାଙ୍କର ବେପାର ବଢ଼େଇବା ପାଇଁ ଟ୍ରମ୍ପର ଚାପରେ, ଆମେରିକା ଚାପରେ ତାଠୁ ଇଥାନଲ କିଣିବେ ବୋଲି ଯେଉଁ ପ୍ରକାର ଚୁକ୍ତି କରିଛନ୍ତି, ଆଉ ତାର ପ୍ରଭାବରେ ଯେଉଁ ପ୍ରକାର ସାଧାରଣ ଜନତା ଉପରେ ଗୋଟେ ଅତ୍ୟାଚାର କରୁଛନ୍ତି, ତାକୁ ଆଜି ବିରୋଧ ହେଲା। E20ର ଆମ ଗାଡ଼ି ଆମ ଚଏସ୍, ଆମକୁ ପିଓର ପେଟ୍ରୋଲ ଦିଆଯାଉ, ଆଉ that two 84 ଟଙ୍କା 82 ଟଙ୍କା ମୂଲ୍ୟରେ ଦିଆଯାଉ, ନା କି 166 ଲିଟର। ଏଇ ଦାବିକୁ ନେଇ ଆଜି ଭୁବନେଶ୍ୱରର ସାଧାରଣ ଜନତା ଏକାଠି ହେଇଥିଲେ ଆଉ ସମସ୍ତେ ସହମତି ପୂର୍ବକ ସରକାର ଆଗରେ ଦାବି ରଖିଛନ୍ତି।
ଡବଲ ଇଞ୍ଜିନ୍ ସରକାର ଯଦି ଦାବି
ଯେଉଁମାନେ ଗୋଟେ ଗାଡ଼ି କିଣିବା ସ୍ୱପ୍ନ, ଥରେ ଅଧେ ଗାଡ଼ି କିଣନ୍ତି, ଆମେ ତ ମାନେ ଅଲ୍ଟ୍ରା ରିଚ୍, ମାସକୁ ଥରେ ଗାଡ଼ି ଚେଞ୍ଜ କରିବ। ସେଥିପାଇଁ ମଧ୍ୟମ ବର୍ଗ ଯାହା ଭୋଟରେ ଭାରତୀୟ ଜନତା ପାର୍ଟି ସରକାର ଆସିଛି କେନ୍ଦ୍ରରେ, ଆଜି ସେ ହନ୍ତସନ୍ତ ହେଉଛି, ସେ ହଇରାଣ ହେଉଛି, ତା ଗାଡ଼ି ଖରାପ ହେଉଛି। ତେଣୁ ସରକାର ଯଦି ୟା ଉପରେ ନିଷ୍ପତ୍ତି ନିଅନ୍ତି, ସେଇ ମଧ୍ୟମ ବର୍ଗ ଏ ସରକାରକୁ ଗାଦିରୁ ବାହାର କରିବ।
ଧନ୍ୟବାଦ।
ଯେଉଁ ଆମର ଏଠି ସେମିନାର ହେଉଥିଲା, ଏହାକୁ ରାଜନୀତିକରଣ କରିବା ଉଚିତ ନୁହେଁ। ଆମେ ସରକାରକୁ ଏତିକି ରିକ୍ୱେଷ୍ଟ କରୁଛୁ, ଯେଉଁ ସାଧାରଣ ଲୋକମାନେ 2023 ପୂର୍ବରୁ, ଯେଉଁ BS6 ଗାଡ଼ି ହେବା ପୂର୍ବରୁ ସେଗୁଡ଼ିକ ଗାଡ଼ି E20 ପେଟ୍ରୋଲର କମ୍ପାଟେବଲ୍ ନଥିଲା। ତା ଅର୍ଥ E20 ପେଟ୍ରୋଲରେ ସେ ଗାଡ଼ି ଗୁଡ଼ିକ ଚାଲିପାରିବ ନାହିଁ। ଏଣୁ ଆମେ ସରକାରକୁ କହୁଛୁ, ଯଦି ଆପଣ E20 petrol ଦେଲେ, ଯେଉଁ ଗାଡ଼ି ଗୁଡ଼ିକ 2023ରେ ଅଛି, ତା ପାଇଁ ଆପଣ 100% ବିଶୁଦ୍ଧ ପେଟ୍ରୋଲ ମଧ୍ୟ ଦିଅନ୍ତୁ, ତାର ମଧ୍ୟ ଅପସନ୍ ରଖନ୍ତୁ। ଆପଣ E5 କରନ୍ତୁ କି E20 କରନ୍ତୁ କି E15 କରନ୍ତୁ, ତାର ରେଟ୍ ମଧ୍ୟ ଧାର୍ଯ୍ୟ କରନ୍ତୁ। ଆପଣ 2014 ପୂର୍ବରୁ ଇଲେକ୍ସନ୍ ଆସିଲା ପରେ ଯେତେବେଳେ 80 ଟଙ୍କା ପେଟ୍ରୋଲ ହେଇଥିଲା କି 70 ଟଙ୍କା ହେଇଥିଲା, ସେତେବେଳେ ଆପଣ କ୍ରୁଡ୍ ଅଏଲ୍ ଅଧିକା ଥାଇ ମଧ୍ୟ, ସେତେବେଳେ ତେଲ ରେଟ୍ ଅଧିକା ଥିଲା, ଆପଣ ଏଇ ଦଳ ଆଜି ଯେ ସରକାର ଅଛି ସେ ଆନ୍ଦୋଳନ କରିଥିଲା। ଆଜି ଆପଣ ଚୁପଚାପ ରାତି ଅଧିଆ କୌଣସି ଅର୍ଡ଼ିନାନ୍ସ ପାସ୍ ନ କରି ପେଟ୍ରୋଲ ରେଟ୍କୁ 167ରେ ପହଞ୍ଚାଇ ସାରିଲେଣି। ତାହା ଆମ ପାଇଁ ଦୁର୍ଭାଗ୍ୟଜନକ ଏବଂ ସରକାର ଦେଶବାସୀ ସହିତ ବେଇମାନି କରୁଛନ୍ତି କହିବାକୁ ଗଲେ। ତା ଭାଷା ଠିକ୍ ହେବନି କହିବାକୁ ଗଲେ, କିନ୍ତୁ ଲୋକଙ୍କୁ ଧୋକା ଦେଉଛନ୍ତି। ଏଣୁ ଆମେ କହିବାକୁ ଚାହୁଁଛୁ ଯେ ଆପଣ ନିର୍ଦ୍ଦିଷ୍ଟ ଭାବରେ ପେଟ୍ରୋଲ ରେଟ୍ କେତେ ହେବ, ଶୁଦ୍ଧ ପେଟ୍ରୋଲ ଏବଂ E5, E10, E20 ଯେଉଁ ପେଟ୍ରୋଲ ଲଗାଇବେ, ତାର ରେଟ୍ ମାନ ମଧ୍ୟ ପେଟ୍ରୋଲ ପମ୍ପରେ ଲଗେଇ ରଖନ୍ତୁ। ଲୋକଙ୍କର ଇଚ୍ଛା, ଆପଣ ଚାଉଳ ଦୋକାନକୁ ଯିବେ, ଚାରି ପାଞ୍ଚ ପ୍ରକାର ଚାଉଳ ମିଳୁଛି। ସେମିତି ପେଟ୍ରୋଲ ଆମେ କିଣିବୁ, ଆମ ଇଚ୍ଛା, ଆମ ଗାଡ଼ି, ଆମକୁ କେଉଁ ପେଟ୍ରୋଲ ଦରକାର ଆମେ କିଣିବୁ। ତେଣୁ ଆପଣ ରେଟ୍ ଧାର୍ଯ୍ୟ କରନ୍ତୁ। ରେଟ୍ କାହିଁକି ଶସ୍ତା ହେଉନି? ପେଟ୍ରୋଲ ରେଟ୍ 100 ଟଙ୍କା ଉପରେ ହେଲାବେଳେ E20 petrol କହି ସେ ପେଟ୍ରୋଲ ରେଟ୍ 100 ଟଙ୍କା କରିଥିଲା ବେଳେ ଶୁଦ୍ଧ ପେଟ୍ରୋଲ 167 ଟଙ୍କା କରିବାର କୌଣସି ଯଥାର୍ଥତା ନାହିଁ।
ସାର୍, ଆପଣଙ୍କର ଏଇ ଯେ ଆନ୍ଦୋଳନ, ଆପଣଙ୍କର ଯଦି କିଛି ସେମାନେ ସରକାର କିଛି ମାନେ ଆଗକୁ କିଛି ପଦକ୍ଷେପ ନ ନେବେ, ଆପଣ ଆଗକୁ କ'ଣ ଦିଲ୍ଲୀ ଲାଲକିଲ୍ଲା କିମ୍ବା ଦିଲ୍ଲୀ ପାର୍ଲାମେଣ୍ଟ ଘେରାଉ କରିବେ ବୋଲି ଭାବୁଛନ୍ତି?
ଇଏ ସରକାର ଗୋଟେ ତାନାଶାହ ସରକାର। ଆପଣ ଦେଖିଛନ୍ତି ପର ନିଟ୍ ପରୀକ୍ଷା ପୂର୍ବରୁ ଯେମିତି ହେଲା, ତାପରେ ସେ କହିଲେ ଯେ ଆମ ସରକାରରେ କେହି ଇଏ ମନ୍ତ୍ରୀ ପଦ ଛାଡ଼ନ୍ତିନି କି ଆମେ କାହାକୁ ମନ୍ତ୍ରୀ ପଦ ଛାଡ଼ିବାକୁ କହୁନି। କିନ୍ତୁ ତାପରେ ମଧ୍ୟ ସେୟା କଲେ, ରେଜିଗ୍ନେସନ୍ ଦିଆଗଲା। ଏ ସରକାର ହେଉଛି ଗୋଟେ ମାଡ଼ୁଆ ସରକାର କହିବାକୁ ଗଲେ। ୟାକୁ ପ୍ରେସର ପକାଇଲେ ଇଏ ହେବ। E20 ତେଲ ସେମାନେ ଯେଉଁଭଳି ଭାବରେ ଜନସାଧାରଣଙ୍କ ଉପରେ ଲଦି ଦିଆଯାଇଛି, ତାହା ସମ୍ପୂର୍ଣ୍ଣ ଦୁର୍ଭାଗ୍ୟଜନକ ଏବଂ ଲୋକଙ୍କ ପାଇଁ ଏକ ଧୋକା। ତାକୁ ସରକାର ନିଶ୍ଚୟ ତୁରନ୍ତ ପ୍ରତ୍ୟାହାର କରିବେ, ନହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ସୃଷ୍ଟି ହେବ।
E20 ଉପରେ, ମେକାନିଜିୟମ ଉପରେ ଆଜି ବହୁତ କଥା ହେଇଛି। ଗ୍ୟାରେଜ ଯେଉଁମାନେ କରିଛନ୍ତି ଆଉ ନିଜେ ମିସ୍ତ୍ରୀମାନେ ବି କହିଛନ୍ତି, ଗ୍ୟାରେଜ ଓନର୍ ବି କହିଛନ୍ତି, ପାର୍ଟସ୍ ଦୋକାନୀ ବି କହିଛନ୍ତି, ସମସ୍ତଙ୍କର ଆମ ଦେଶରେ ଥିବା 30 କୋଟି ଖାଉଟି ସେମାନେ ଅଧିକା ପ୍ରଭାବିତ ହେଉଛନ୍ତି। କିନ୍ତୁ ସବୁଠୁ ବଡ଼ ପ୍ରଭାବିତ ଆମର ଦେଶ ହେବ ଅର୍ଥନୈତିକ ଦୃଷ୍ଟିରୁ। ଏମାନେ କହୁଛନ୍ତି ଯେ ପେଟ୍ରୋଲ ବାହାରୁ ଆସୁଛି ବୋଲି ଆମର ଡଲାର ପଳାଉଛି, କିନ୍ତୁ ପ୍ରକୃତ କଥା ହେଲା ଟଙ୍କା ନେଇକି ରୁଷ ତେଲ ଦେବା ପାଇଁ ରାଜି ଅଛି, ହ୍ୱେୟାରଆଜ୍ ଆମେ ଡଲାର ଦେଇକି ଇଥାନଲ 70 ଟଙ୍କାରେ କିଣୁଛେ। 30 ଟଙ୍କାରେ ପେଟ୍ରୋଲ ନ କିଣିକି 70 ଟଙ୍କାରେ ଇଥାନଲ ଆମେରିକାରୁ। ଆଉ ଆମେରିକା ଚାପରେ ନରେନ୍ଦ୍ର ମୋଦି ଅଛନ୍ତି। କି ପ୍ରକାର ଚାପ ଅଛି ସେଟା ତ ଦେଶବାସୀ ଜାଣିବା କଥା। ଆଉ ଦେଶକୁ କାହିଁକି ସେ ନଷ୍ଟ କରିବାକୁ ବସିଛନ୍ତି, ଏଟା ବି ଦେଶବାସୀ ଭଲ ଭାବେ ଜାଣିବା କଥା।
ସାର୍, ଆପଣଙ୍କର ଏଇ ଯେ ଇଥାନଲଟା ଯଦି ବନ୍ଦ ନ କରନ୍ତି ସରକାର, ଆପଣଙ୍କୁ ଆଗକୁ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି ଆପଣ?
ଆମର ଇଏ ରାଜ୍ୟବ୍ୟାପୀ ନୁହେଁ, ଇଏ ଦେଶବ୍ୟାପୀ ଆନ୍ଦୋଳନ ହେବାର ଅଛି। ଆନ୍ଦୋଳନ ଆରମ୍ଭ ହେଇଗଲାଣି ଏବଂ ଆମେ ଏଇ ଆନ୍ଦୋଳନକୁ ପ୍ରତି ଖାଉଟି ପର୍ଯ୍ୟନ୍ତ ନେବୁ।
ଧନ୍ୟବାଦ। ବଢ଼ିଆ।